ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ଆପଣ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏହି ଭିଡ଼ିଓଟି ନିତ୍ୟାନ୍ତ ଆବଶ୍ୟକ ଅଟେ। ମୁଁ ଆପଣଙ୍କୁ କହିଦେଉଛି, ଅତି ସହଜରେ ଆପଣ ମୋବାଇଲରେ ଆପଣ ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ ଥିବା ଜରୁରୀ, ବ୍ୟାଙ୍କ ବୁକ୍ ଓ ତାପରେ ଆପଣଙ୍କ ଜମିର କାଗଜପତ୍ର ଆଉ ରାସନ କାର୍ଡ଼ ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣ ଜାଣି ରଖନ୍ତୁ, ଆପଣ ଯଦି ପରିବାର ସଦସ୍ୟ ଚାରିଜଣ ଅଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ଗୋଟିଏ ଅଛି, ସେହି ପରିବାରର ଜଣଙ୍କୁ ହିଁ ସିଏମ୍ କିଷାନ ଯୋଜନା ଟଙ୍କା ଆସିବାର ସମ୍ଭାବନା ରହିଛି। ଆପଣ ସେହି ବ୍ୟକ୍ତି ହିଁ ଆପଣ ଆବେଦନ କରିପାରିବେ। ଚାଲନ୍ତୁ, ଆବେଦନ କରିବାର ପ୍ରକ୍ରିୟା ଆପଣଙ୍କୁ ଅତି ସହଜରେ ବତେଇଦେବି। ଆପଣଙ୍କ ମୋବାଇଲରେ ପ୍ରଥମେ ସିଏମ୍ କିଷାନ ବୋଲି ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ପ୍ରଥମ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଏପରି ଭାବେ ଆସିବ। ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଚାଷୀ ପୁଞ୍ଜୀକରଣ। ତାହା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବେ ଆସିବ। ଏହିସବୁ ଆପଣ ପଢ଼ନ୍ତୁ। ପଢ଼ିଲା ପରେ ତା ତଳକୁ ଥିବ ଗୋଟିଏ ଏଗ୍ରି, ଆଲ୍ ଏଗ୍ରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏପରି ଭାବେ ଆସିବ। କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କର। ଏଠାରେ ଆପଣ ତିନୋଟି ଅପସନ୍ରେ ଆପଣ ଆବେଦନ କରିପାରିବେ। ଆପଣ ଯଦି ଫିଙ୍ଗରପ୍ରିଣ୍ଟ, I scanner O OTP, ଆପଣ ଯଦି ମୋବାଇଲ ଦ୍ୱାରା କରିବାକୁ ହେଲେ ତାହେଲେ ଆପଣଙ୍କୁ OTP ମାଧ୍ୟମରେ କରିବାକୁ ହେବ। ସେଥିପାଇଁ ଏଠାରେ ଆଧାର କାର୍ଡ଼ ଦେଇ ଆପଣ କ୍ୟାପଚା ଦେଇ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଏପରି ଭାବେ କଲା ପରେ ଦେଖନ୍ତୁ, ଏଠାରେ eKYC has already done ଏପରି ଆସିଲେ ଆପଣ ଓକେ ଉପରେ ଦବାନ୍ତୁ। ଓକେ ଉପରେ ଦବାଇବା ପରେ ଆପଣଙ୍କୁ ଏପରି ଭାବେ ଶୋ କରିବ। ଦେଖନ୍ତୁ, ଏଠି ଆଧାର କାର୍ଡ଼ ଆପଣ ଅଛି। ଆପଣ ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ ହେଇଛି, ସେଇ ନମ୍ବର ଏଠି ଦେଇ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ। ସେହି OTPକୁ ଏଇଠି ଆପଣ ସେଇ OTPକୁ ଦେଇ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବେ ଶୋ କରିବ। ଏପରି ଆସିବା ପରେ ଦେଖନ୍ତୁ, ଏଠାରେ ଆପଣ ଚାଷୀ ଜମି ହେଲେ ଆପଣ ଏଇଠି କ୍ଲିକ୍ କରନ୍ତୁ, ନହେଲେ ଆପଣ ଭୂମିହୀନ ତାହେଲେ ଏଇଠି କ୍ଲିକ୍ କରନ୍ତୁ। ଏବେ ବର୍ତ୍ତମାନ ଚାଷୀ ଭାଇମାନଙ୍କ ଆବେଦନ କିପରି ଅଛି ତାହା ଜାଣିବା ଆଉ ଭୂମିହୀନ ପାଇଁ ଅନ୍ୟ ଭିଡ଼ିଓ ଆଣିବା। ସେଥିପାଇଁ ଆପଣ ପ୍ରଥମେ ଏଇଠି କ୍ଲିକ୍ କରନ୍ତୁ। ସେହିପରି ତା ପାଖରେ ଦେଖନ୍ତୁ, ଆପଣ ଯଦି ଗ୍ରାମରେ ଅଛନ୍ତି ତାହେଲେ ଏଇଠି କ୍ଲିକ୍ କରନ୍ତୁ। ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ସେଡ଼ିଂ ଉପରେ ଭେରିଫାଇ କରନ୍ତୁ। ଆପଣ ଯେଉଁ ବ୍ୟାଙ୍କ ସେଡ଼ିଂ ଉପରେ ଅଛି, ତା DBT ଅଛି, ତାହେଲେ ସେଇ ବ୍ୟାଙ୍କ ଏଠାରେ ଶୋ କରିବ। ତା ପୂର୍ବରୁ ଆପଣ ଏଠାରେ ଭେରିଫାଇ ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ସେହିପରି ତା ତଳଟାରେ ଆପଣ କ୍ୟାଟେଗୋରୀ ମିଳିଥିବ, ସେ କ୍ୟାଟେଗୋରୀ ସିଲେକ୍ଟ କଲେ ଆପଣଙ୍କ କେଉଁ କ୍ୟାଟେଗୋରୀ ସେଠାରେ ସିଲେକ୍ଟ କରନ୍ତୁ। ଆପଣ ଯଦି OBC, SC, ST, general ଯାହା ବି ହେଉଛି, ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ୍ୟାଟେଗୋରୀଟି ସିଲେକ୍ଟ ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣ ଜମିବାଡ଼ି ସିଙ୍ଗଲ୍ ଅଛି ନା ଜଏଣ୍ଟ ଅଛି। ଆପଣ ଯଦି ସିଙ୍ଗଲ୍ ଅଛି, ସିଙ୍ଗଲ୍ ଉପରେ କ୍ଲିକ୍ କରନ୍ତୁ, ନାଇଁ ଜଏଣ୍ଟ ଅଛି, ଜଏଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କ ଜମିବାଡ଼ିର ଯେକୌଣସି କାଗଜପତ୍ର ଅନଲାଇନ୍ ବା ଅଫଲାଇନ୍ର ଅଛି, ତାହାକୁ PDF କରି ଏଠାରେ ଅପଲୋଡ଼ କରିନିଅନ୍ତୁ। ଯଦି ଆପଣଙ୍କୁ PDF କରି ଆସୁନି, ତାହେଲେ ଆମ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଅଛି, ତାହା ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏହିସବୁ କରିଲା ପରେ ଆପଣ ଏଠାରେ ପଚାରୁଛି, "You are sure?" ଆପଣ ଜାଣୁଛନ୍ତି ଏହିସବୁ ତଥ୍ୟ ଗୁଡ଼ିକ ଠିକ୍ ଅଛି କି? ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବେ ଶୋ କରିବ। ଦେଖନ୍ତୁ, ଏପରି ଭାବେ ଆପଣ ଅତି ସହଜରେ ଆପଣ ବିନା ଜନସେବା କେନ୍ଦ୍ରକୁ ଯାଇ ଆପଣ ମୋବାଇଲରେ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ଆସୁନାହିଁ, ତାହେଲେ ଆଜି ହିଁ ଆପଣ ଆବେଦନ କରିନିଅନ୍ତୁ। ଆବେଦନ କରିବା 24 ଘଣ୍ଟା ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ସେଇ ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ, ତାହା ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ।
ଆମ ଚ୍ୟାନେଲ୍ ଦ୍ୱାରା ଅପଡ଼େଟ୍ କରିହେବ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ।